ମନବାଞ୍ଛା ଧରିକି ଆସିଥିବେ ନା, ତେବେ ପୂରଣ ହେବା ନିଶ୍ଚିନ୍ତ, ଏଥିରେ ନୋ ଡାଉଟ୍ ହେଲା। ଏଠି ରହୁ। ହରେ କୃଷ୍ଣ, ରାଧେ ରାଧେ, ଶ୍ରୀଲ ପ୍ରଭୁପାଦ କି ଜୟ। ଆମେ ଆସିକି ପହଞ୍ଚି ଯାଇଛନ୍ତି କେଉଁଠି? ଶ୍ରୀ ରାଧା ମାଧବଙ୍କ ମନ୍ଦିର, ଆମ ଗାଁ ମନ୍ଦିର ହେଲା। ତେଣୁ ଚାଲନ୍ତୁ ସେଇଟା ପରିକ୍ରମା କରିବା, ଦେଖିବା କେମିତି ଲାଗୁଛନ୍ତି ଆଉ କମେଣ୍ଟ ବକ୍ସରେ ନିହାତି।
ଏଇ ମନ୍ଦିରଟାକୁ ପ୍ରତିଷ୍ଠା କରାଯାଇଥିଲା 2022ରେ। ଏ ମନ୍ଦିରର ସାରସ୍ୱତ ଏମିତି ଯେ ଯଦି କେହି ବି ଏ ମନ୍ଦିରର ଦର୍ଶନ କରିବାକୁ ଆସେ, ତେବେ ଯେକୌଣସି ମନବାଞ୍ଛା ନେଇକି ଆସନ୍ତୁ ନା କାହିଁକି, ତାଙ୍କର ମନବାଞ୍ଛା ନିହାତି ଭାବରେ ରାଧେଶ୍ୟାମ ସୁନ୍ଦର ପୂରଣ କରିଦେଇଥାନ୍ତି ଏବଂ ମନରେ ଯେଉଁ ଭାରାକ୍ରାନ୍ତ ମନ ଥାଏ ନା, ସେଇଟା ପୁରା ହାଲକା ହେଇଯାଇଥାଏ। ତ ନିହାତି ଭାବରେ କେବେ ବି ସମୟ ଦେଖିକି ଆପଣ ଆସନ୍ତୁ। ଇଏ ହେଉଛି ବାଲୁଗାଁ ସ୍ଥିତ ନୂଆଗଡ଼ ଗ୍ରାମର ମନ୍ଦିର। ଇଏ ବହୁତ ସୁନ୍ଦର ମନ୍ଦିର।
ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତୁଳସୀ ମାତା ରହୁଛନ୍ତି, କିନ୍ତୁ ସକାଳୁ ସନ୍ଧ୍ୟାବେଳେ ଆସୁଛନ୍ତି। ଆଉ ବହୁତ ସୁନ୍ଦର ମନ୍ଦିର ଇଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ
ରାମ ରାମ
ରାମ ରାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦେଖନ୍ତୁ, ଇଏ କେମିତି ସବୁ ଭଗବାନ ଶ୍ରୀକୃଷ୍ଣଙ୍କର କେମିତି ଲୀଳା, ସେ ଯେଉଁ ଜନ୍ମ ହେଇଛନ୍ତି, କେମିତି ଜନ୍ମ ହେଲେ, ବନ୍ଦୀ ଘର କିଏ ଆସିଲେ, କିଏ ରହିଲେ, ଏମିତି ମାନେ ସବୁ। ଇଏ ହେଉଛନ୍ତି ବକାସୁର ଏବଂ ଧେନୁକାସୁର ବଧ। ଇଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର କାଳିଆ ଦଳନ। ବାସୁକି ନାଗ ଥିଲା, କାଳିଆ ନାଗ, ସରି, ବାସୁକି ନୁହେଁ, କାଳିଆ ନାଗ। ଇଏ ଅନନ୍ତ ଶୟନରେ ବସିଛନ୍ତି, ଶୋଇଛନ୍ତି ଶ୍ରୀ ବିଷ୍ଣୁ। ଆଉ।
ମାତା ଲକ୍ଷ୍ମୀ ଦେବୀ ଆଉ ବ୍ରହ୍ମା। ଇଏ ହେଉଛନ୍ତି ଗିରି ଗୋବର୍ଦ୍ଧନଧାରୀ। ଇନ୍ଦ୍ରଙ୍କର ପ୍ରକୋପରୁ ଗୋପବାସୀଙ୍କୁ ରକ୍ଷା କରିଥିଲେ। ଏଠାରେ ଗୋବିନ୍ଦ ପଦ ପାଇଥିଲେ ଗୋବିନ୍ଦ। ଏ ହେଉଛନ୍ତି ଚିରହରଣ କରିଥିଲେ, ବସ୍ତ୍ର ଚୋରି କରିଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଇଏ ଆପଣ ଦେଖିପାରୁଥିବେ ଆମର ଫାଇନାଲ ଲୁକିଂ ଆମ ରାଧା ଶ୍ୟାମ ସୁନ୍ଦରଙ୍କର। ଏତେ ସୁନ୍ଦର ମନୋହର ଦୃଶ୍ୟ ନା, ଆପଣମାନେ କେବେ ବି ଦେଖିନଥିବେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଥରେ କେବେ ଆସନ୍ତୁ ନା ଏଠିକି ମନ ଶାନ୍ତି ପାଇଁ। ଆଉ ଆଉ ଏଇ ଯୋଉ ମହାପ୍ରଭୁ ନା, ଆପଣଙ୍କୁ ଆପଣ ଯାହା ବି ତାଙ୍କୁ ଯାହା ବି ଯଦି କିଛି ବି ମନସ୍କାମନା, କିଛି ବି ମନୋବାଞ୍ଛା ଧରିକି ଆସିଥିବେ ନା, ତେବେ ପୂରଣ ହେବ ନିଶ୍ଚିନ୍ତ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏଥିରେ ନୋ ଡାଉଟ୍। ଏଠି ରହୁଛନ୍ତି ଆମର ମହାରାଣୀ ତୁଳସୀ ମହାରାଣୀ ରହୁଛନ୍ତି। କିନ୍ତୁ ଯେହେତୁ ସକାଳ ଆଳତି ପରେ ସିଏ ତାଙ୍କ ସ୍ଥାନକୁ ପୁଣି ପ୍ରସ୍ଥାନ କରନ୍ତି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଦେଖନ୍ତୁ, ଏତେ ମନୋହର ଦୃଶ୍ୟ, ଏତେ ମନୋହର ଦୃଶ୍ୟ ଆପଣ କେବେ ବି ଦେଖିନଥିବେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭିଡ଼ିଓଟିକୁ ଲାଷ୍ଟ ଯାଏ ତ ନିହାତି ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ କୁହନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଟିକେ ପାଖକୁ ଚାଲିଯିବା। ଆଉ ଇଏ ହେଉଛନ୍ତି ଜୟ ରାଧା ମାଧବ କି ଜୟ। ପ୍ରଥମେ ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା ପରେ ଆମର ଯେଉଁ ପ୍ରଥମ ମନ୍ତ୍ର ହେଇଥାଏ, ସେ ହେଉଛନ୍ତି ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରସ୍ଥାୟ ଭୂତଳେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ଇତି ନାମିନେ ନମ। ତାପରେ ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପୀ କାନ୍ତାୟ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ବନ୍ଦେହं ଶ୍ରୀଗୁରୋः ଶ୍ରୀଯୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧାକୃଷ୍ଣ ପାଦନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତାଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପ୍ରିୟ ଭକ୍ତବନ୍ଧୁ, ଏତେ ସୁନ୍ଦର ଦର୍ଶନ ଆପଣମାନେ କେବେ ବି ଦେଖିନଥିବେ। ଇଏ ହେଉଛନ୍ତି ଆମ ଗାଁ ଠାକୁର। ଇଏ ହେଉଛନ୍ତି ତାଙ୍କର ନୀତିଦିନିଆ ଶୃଙ୍ଗାର। ଏବଂ ଯେହେତୁ ଦିନ ଖାସ୍ ନାହିଁ ସେତେ, ସେଥିପାଇଁ ତାଙ୍କର ଶୃଙ୍ଗାର ଏମିତି ଅଛନ୍ତି। ତାପରେ ଓଭିୟସଲି ଆମେ ଯେତେବେଳେ ଆମେ ଖାଲି ଦିନମାନଙ୍କରେ ଶୃଙ୍ଗାର ହେଇଥାଉ ତ ଟିକେ କମ୍ ହେଇଥାଉ, କିନ୍ତୁ ପର୍ବପର୍ବାଣୀରେ ଆମେ ବହୁତ ଶୃଙ୍ଗାର ହେଇଥାଉ। ତ ମହାପ୍ରଭୁ ମଧ୍ୟ ସେମିତି ପର୍ବପର୍ବାଣୀରେ ବହୁତ ଶୃଙ୍ଗାର ହେଇଥାନ୍ତି ଏବଂ ତାଙ୍କ ଶୃଙ୍ଗାର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ମୁଁ ସେୟାର କରିବି। କିନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଆଚ୍ଛା, ଏ ମନ୍ଦିରର ଇତିହାସ ମୁଁ ତ ଜାଣିନି, ମୁଁ କାହିଁକିନା ମୁଁ ଏଇ ଗାଁର ବୋହୂ। ଯେଉଁ ଅଛନ୍ତି ଆମର ଶାଳଗ୍ରାମ ଅଛନ୍ତି, ଦେଖିପାରୁଥିବେ, ଏ ଯେମିତି ଶାଳଗ୍ରାମ, ଶାଳଗ୍ରାମ ମହାପ୍ରଭୁଙ୍କର ଶାଳଗ୍ରାମ ଅବତାର।
ଶାଳଗ୍ରାମଙ୍କର ଯେଉଁ ରହିଛି ଆମର ସବୁ କଥାବସ୍ତୁ ରହିଛି, ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା ଶାଳଗ୍ରାମ କାହିଁକି ହେଇଥିଲେ ମହାପ୍ରଭୁ। ଶାଳଗ୍ରାମ ମାନେ ପଥର ନା କ'ଣ ପାଇଁ ହେଇଯାଇଥିଲେ। କିନ୍ତୁ ପ୍ରଥମେ ଏ ସୁନ୍ଦର ଦୃଶ୍ୟକୁ ଦେଖନ୍ତୁ, ମନମୁଗ୍ଧକର ଦୃଶ୍ୟ, ଏତେ ଶାନ୍ତି ଲାଗିବ ଆଉ କୁହନ୍ତୁନି। ହେଲା, ତେଣୁ ସମୟ ତ ହେଇଯାଇଛି, ମୋ ଛୁଆ ବି ଉଠି ପଡ଼ିଥିବ। ତେଣୁ ଭିଡ଼ିଓକୁ କେତେବେଳେ ବି ଚେଷ୍ଟା କରିବା, ଯଦି ଲାଇଭ୍ ବି ପକାଇବାକୁ ପଡ଼େ ତେବେ ଏଠିକି ଆସିକି ଲାଇଭ୍ ଗୀତା ପାଠ, ଭଗବତ ଗୀତା ଚର୍ଚ୍ଚା ବି ଯଦି ଆପଣମାନଙ୍କର ସପୋର୍ଟ ମିଳେ ତେବେ ହେଇପାରିବ। ତେବେ ନିହାତି ଭାବରେ ସପୋର୍ଟ କରନ୍ତୁ। ଆଉ କଳିଯୁଗରେ ଆଜ୍ଞା କିଛି ନାହିଁ, ଏଣ୍ଟରଟେନମେଣ୍ଟ ଆଉ ରହିଛି କ'ଣ ଆମର ସବୁ ଯେଉଁ କ'ଣ ଗ୍ଲାମର ରହୁଛି ନା, ଗ୍ଲାମର ସବୁ ସେସବୁ ବ୍ୟାଡ଼ ଇଫେକ୍ଟ ପକାଉଛି। ଆଉ କିନ୍ତୁ ଇଏ ଯେଉଁ ଭିଡ଼ିଓ ଆପଣମାନଙ୍କୁ ମୁଁ ନ୍ୟାଚୁରାଲ୍ ଭିଡ଼ିଓ ଦେଉଛି, ଏଇ ନ୍ୟାଚୁରାଲ୍ ମାନେ ଯାହା ବି ନ୍ୟାଚୁରାଲ୍ ଅଛି ମୁଁ ସେକୁ ଦେଉଛି, ଏଡ଼ିଟିଂ ବି ମୁଁ ଭଲ କରୁନି। ତେଣୁ ଇଏ ହିଁ ଓରିଜିନାଲ୍ ହେଲା। ମୋ ଚ୍ୟାନେଲରେ କେବଳ ଓରିଜିନାଲ୍ ହିଁ କଣ୍ଟେଣ୍ଟ ପାଇବେ। ତେଣୁ ସବସ୍କ୍ରାଇବ୍ ତ ନିହାତି କରନ୍ତୁ। ତ ଭିଡ଼ିଓଟିକୁ ବେଶୀ ଲମ୍ବା କରିବାନି। ଦେଖନ୍ତୁ, ଚାରିଧାର ପରିସର ଟିକେ ଦେଖେଇଦେବ। ଏଇ ମନ୍ଦିରଟାକୁ ନିହାତି ଭାବରେ ଆପଣଙ୍କ କେବେ ବି ଟାଇମ୍ ପାଇକି ମାନେ କେବେ ବି ମନ୍ଦିରକୁ ନିହାତି ଭାବରେ ଆସନ୍ତୁ। ଛୋଟ ମନ୍ଦିର, ମନ୍ଦିର ଅବଶ୍ୟ ବେଶୀ ବଡ଼ ନାହାନ୍ତି, କିନ୍ତୁ ଏତେ ମାନେ ଏତେ ପିସଫୁଲ୍ ଦିଅନ୍ତି ଏ ମନ୍ଦିର, ବହୁତ ସୁନ୍ଦର ଲାଗେ। କିଛି ବି ମନବାଞ୍ଛା ଯଦି ନେଇକି ଆପଣମାନେ ଆସନ୍ତି ତେବେ ନିହାତି ଭାବରେ ଆପଣମାନଙ୍କର ମନୋବାଞ୍ଛା ନିହାତି ପୂର୍ଣ୍ଣ ହେବ। ଆଉ ଆପଣ ଭୁଲି ଜାଣିଲେ ଆପଣ ଭିଡ଼ିଓରୁ ତ ଜାଣିପାରୁଥିବେ ନା, ତେଣୁ ଯେତେବେଳେ ବୁଲିକି ଦେଖିବେ ତାପରେ ଆପଣମାନେ ଜାଣିବେ, ଫିଲ୍ କରିବେ। ବହୁତ ଚେଷ୍ଟା କରୁଛି। ମୋର କେବଳ ଗୋଟିଏ ଇଚ୍ଛା, ଗୋଟିଏ ମୋଟିଭେସନ୍ ମୁଁ ଆପଣମାନଙ୍କ ଠାରୁ ଚାହୁଁଛି ଯେ ଆପଣ ସପୋର୍ଟ କରନ୍ତୁ। ଲାଇକ୍ ସବସ୍କ୍ରାଇବ୍ କରିବାରେ କୌଣସି ଅସୁବିଧା ନାହିଁ ଆଜ୍ଞା। ଲାଇକ୍ ଏଥିପାଇଁ ମଗାଯାଏ ଯେ ଆମେ ମୋଟିଭେଟେଡ଼ ହଉ, ହେଲା। ଆଉ କମେଣ୍ଟରେ ତ ହରେ କୃଷ୍ଣ, ଜୟ ଜଗନ୍ନାଥ ନିହାତି କହିବେ, କାହିଁକିନା ହରେ କୃଷ୍ଣ ହେଉଛନ୍ତି କଳିଯୁଗର ମହାମନ୍ତ୍ର। ହରେ କୃଷ୍ଣ ହେଉଛନ୍ତି କଳିଯୁଗର ପିତାମାତା, ହେଲା। ଆମେ ଯାହା ବି ଆମେ ଗାର୍ଡ଼ିଆନକୁ କହୁ, ସେ ହେଉଛନ୍ତି ହରେ କୃଷ୍ଣ। ତେଣୁ ହରେ କୃଷ୍ଣ ତ ନିହାତି କମେଣ୍ଟ ବକ୍ସରେ ହରେ କୃଷ୍ଣ କହିବେ, ଜୟ ଶ୍ରୀ କୃଷ୍ଣ କହିବେ, ଜୟ ଜଗନ୍ନାଥ କହିବେ, ଯାହା ବି କହିପାରିବେ ଚଳିବ। ତେଣୁ ଭିଡ଼ିଓଟିକୁ ମୁଁ ତ ସମ୍ପୂର୍ଣ୍ଣ ଭାବେ ଏ ଭିଡ଼ିଓରେ ଦେଖେଇଦେଲି। ଏ ନ୍ୟାଚୁରାଲ୍ ଏବଂ ଓରିଜିନାଲ୍ ହେଲା। ଯେହେତୁ ଭକ୍ତମାନେ ସବୁ ପଳେଇ ଯାଇଛନ୍ତି, ଯେହେତୁ ଗାଁ ମନ୍ଦିର ନା, ତେଣୁ ପାହାନ୍ତାରୁ ସମସ୍ତେ ବ୍ରାହ୍ମ ମୁହୂର୍ତ୍ତରୁ ସବୁ କାମ ସରିଯାଇଛି ଆଉ ଭକ୍ତମାନେ କେହି ଗୋଟେ ନାହାନ୍ତି। ପର୍ବପର୍ବାଣିରେ ତ ଏଇ ଭିଡ଼ ନିହାତି ଭାବରେ ପଡ଼ିବ, ତେଣୁ ବ୍ୟସ୍ତ ନାହିଁ।
ତ ଆମେ ତ ମନ୍ଦିର ଦେଖିଦେଲେ, ତ ଚାଲନ୍ତୁ ତାର ପରିସର ସବୁ ଦେଖିବା। ତୁଳସୀ ମହାରାଣୀ ପୁରା ତୁଳସୀଙ୍କର ପୁରା ବଗିଚା ହେଇଛନ୍ତି ଏବଂ ନଡ଼ିଆ ଗଛ ଏତେ ସାରା ଅଛନ୍ତି ଆଉ ବଢ଼ିଆ ଜାଗା।
ଏଇ ଯୋଉ ଏରିଆ ଦେଖୁଛନ୍ତି ନା, ବିରାଟ ବଡ଼ ଏରିଆ।
ଏସବୁ ବର୍ତ୍ତମାନ ଖାଲି ଦିନ ନା, ସେମିତି କିଛି ସଫାସଫି ହେଇନି।
ଏଇ ଏରିଆରେ ଆମର ଯୋଉ ଅଷ୍ଟପ୍ରହରୀରେ ମହୋତ୍ସବ ହୁଏ, ପ୍ରସାଦ ସେବନ ହୁଏ।
ତଥାପି ବହୁତ ବଡ଼ ଏରିଆ, ଆପଣ ଦେଖନ୍ତୁ।
ଆଉ ଏଇଠା ଯୋଉ ଦେଖୁଛନ୍ତି, ଯୋଉ ବାଉଣ୍ଡ୍ରି ଦେଖୁଛନ୍ତି, ଏଇଠି ଯୋଉ ଯଜ୍ଞଶାଳା, ଇଏ ହେଉଛନ୍ତି ଯଜ୍ଞଶାଳା ହେଲା।
ଏଠି ତୁଳସୀ ରହିଛି, ପୂଜା ପାଇଁ ଯାଉଛନ୍ତି।
ଯଜ୍ଞ ଏଇଠି କରାଯାଏ। ଆଉ ୱାଓ, କେତେ ସୁନ୍ଦର, ବହୁତ ସୁନ୍ଦର ଦୃଶ୍ୟ। ଇଏ ହେଉଛନ୍ତି ମା ଏବଂ ସନ୍ତାନଙ୍କର ଯୋଉ ହେଲା, ଇଏ ଭଗବାନ ଏବଂ ଭକ୍ତଙ୍କ ମଧ୍ୟରେ ଏମିତି ହିଁ ଭାବ ଥାଏ ହେଲା। ଆଉ ବହୁତ ସୁନ୍ଦର ଏ ମନ୍ଦିରଟି, ଆପଣଙ୍କୁ ଏତେ ଶାନ୍ତି ଦେବ, ମନକୁ ଶାନ୍ତି ଦେବ, ଆପଣ କେବେ ବି ଭାବି ପାରିନଥିବେ। ଏ ବହୁତ ସାରା ନଡ଼ିଆ ଗଛ ଅଛି, ବହୁତ ସାରା ନଡ଼ିଆ ଗଛ। ଆଉ ଏଥିରୁ ପ୍ରଭୁଙ୍କ ପାଇଁ କିଛି ବି କାମରେ ଆସିପାରେ, ମାନେ ଯାହା ତ ପୂଜା ହୁଏ, ତା ଛଡ଼ା ଏଇ ନଡ଼ିଆକୁ ବି ବିକିକି ସେଇ ପଇସାରେ ଭଗବାନଙ୍କର ପୂଜା ହେଇଥାଏ। ଇଏ ହେଉଛନ୍ତି ତୁଳସୀ ଗଛ, ବହୁତ ସୁନ୍ଦର, ମାନେ ତୁଳସୀ ବଗିଚା ପୁରା ଆପଣମାନେ ଦେଖିପାରୁଥିବେ। ତ ଟ୍ରାଇପଡ଼ ଆଣିନି, ସୁତୁରା ହେଇକି କରାଯାଏ। ଆଉ ଇଏ ହେଉଛନ୍ତି ତାଙ୍କର ପରିସର। ପ୍ରଥମେ ମହାତ୍ମା ଠାକୁର ଏଇ ଘରେ ଥିଲେ। ଏଇଟା ମଠ ଘର।
ଇଏ ଆମର କ'ଣ ରହିଛନ୍ତି ଦେଇ କହିଲ? ଯେଉଁ ସାଧୁମାନେ ଇଏ ଅଛନ୍ତି ନାଇଁ, ସମାଧି। ଆଚ୍ଛା, ଇଏ ହେଉଛନ୍ତି ଯେଉଁ ସାଧୁ ମହାତ୍ମା ମାନେ ଯେଉଁମାନେ ଆସିଥିଲେ ଏଇ ମଠରେ ଥିଲେ ନାଇଁ, ତାଙ୍କର ଯେଉଁ ଦେହାନ୍ତ ହେଇଗଲା ପରେ ତାଙ୍କର ଏଇ ଯେଉଁ ସମାଧି। ଏ ହେଉଛି ମଠ ଘର। ଏଇ ଯେଉଁ ମନ୍ଦିରରେ ଠାକୁର ଦେଖୁଥିଲେ, ସେ ଠାକୁରଙ୍କର ପୂର୍ବ ସ୍ଥାନ ଇଏ। ଏଠିକି ଆମେ ପ୍ରାୟ ଆସିଥାଉ। ଏଠି ଠାକୁର ଥାଆନ୍ତି, ଭଜନ କୀର୍ତ୍ତନ ହୁଏ ଏଇଠି। ଇଏ ହେଉଛନ୍ତି, ଇଏ ବି ବହୁତ ବଡ଼ ଘର, ମଠ ଘର, ଆଉ ବହୁତ ସୁନ୍ଦର ପରି ଲାଗେ। ଏ ଯେଉଁ ବଡ଼ ଘରଟା ଦେଖୁଛନ୍ତି, ଏଇ ଘରେ ସବୁ ଭକ୍ତମାନେ ଏଇ ଘରେ ହିଁ ଆସିକି ଭଜନ କୀର୍ତ୍ତନ କରନ୍ତି। ଆଉ ଏଇ ଯେଉଁ ରୁମ୍ ବନ୍ଦ ଅଛି, ଆଉ ସେଠି ଭଗବାନ ଥାଆନ୍ତି। କିନ୍ତୁ ମନ୍ଦିର ଗଲା ପରେ ତାଙ୍କର ବିଗ୍ରହ ବଡ଼ ହେଇଥିଲେ। ଆଉ ଏଠି ରୋଷେଇ ତ ହେଉଛି, ଆଉ ବାଜେଗା ନିଜେ ହିଁ ରୋଷେଇ କରୁଛନ୍ତି। ତ ପ୍ରଭୁଙ୍କର ଶ୍ରୀଙ୍ଗାର ଚାଲିଛି। ତେଣୁ ପ୍ରଭୁଙ୍କ ଶ୍ରୀଙ୍ଗାର ସରିଲା ପରେ ଆମେ ଦେଖିବା ଲାଷ୍ଟ ଲୁକିଂଟା ହେଲା। ଏବେ ପ୍ରଭୁଙ୍କର ସିଙ୍ଗାର କରୁଥିଲେ ଆମ ଗୁରୁଦେବ କରିଥିଲେ, ଯିଏ ମନ୍ଦିରରେ ପୂଜାରୀ ସାଧୁ ସନ୍ଥ। ସେ ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ, ମାନେ ସମସ୍ତଙ୍କ ସାଙ୍ଗେ ମିଶିଯାଆନ୍ତି ଆଉ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ଆମେ ତ ତାଙ୍କୁ ବହୁତ ଭଲ ପାଉ। ହେଲା, ଆଜ୍ଞା ସଜଉଛନ୍ତି ଦେଖନ୍ତୁ। ଆର ମୋବାଇଲରେ ମାଇକ୍ ଥିଲା, ଏଇ ମୋବାଇଲରେ ମାଇକ୍ କିଣିନି। ଲାଇଟ୍। ହଁ, ଆଉ ଆଜ୍ଞା ଆମର ପୁରା ଶ୍ରୀଙ୍ଗାର କରିଦେଲେଣି। ଏ ଫାଇନାଲ୍ ତ, ଏ ଫାଇନାଲ୍ ଲୁକିଂ ତ।